ଦୁନିଆର ରୀତିନୀତି ଦେଖି ମୁଁ ତ ହେଇଯାଉଛି ବୋକା। ଆସ ଆସ, ଏଇଠି ଆସ୍ଥାନ ପାରି ଦଉଛି, ଟିକେ ନେଇଯିବା ଥକା। ହେଲେ କହିବଟି ଗୋସେଇ, ତମର ସେଇ ଅଙ୍ଗେ ନିଭା କଥା।
କଣ ଶୁଣିବୁ ରେ ବୋକା?
କଣ କହିଲ ଗୋସେଇ, ମୁଁ ବୋକା? ଏଇଠି ଗୋସେଇ, ମୁଁ ହଉଛି ବାଳୁଙ୍ଗା ଟୋକା। ମନ ମାନିଥିଲା ବୋଲି ଧରିଥିଲି ତମ ପିଛା, ହେଲେ ଅଧା ବାଟରେ କାଟି ଦଉଛ ତମେ ମୋର କଥା।
ଏ ଟୋକା, ଏ ଟୋକା, ଏ ଟୋକା,
ତମେ କହିଲ ପରା ମୁଁ ବୋକା।
କହନେ କଥା, କହନେ କଥା, କହିଲେ ଫିଟିବ ଅଡୁଆ ସୂତା। ଆଇନ କାନୁନ ଆଜିକା ନେତା ନିଧି ଟୋକି ଟୋକି କାଟନ୍ତି ଚିତା। ଆମ କପାଳ ତ ଫଟା, ଏଠି ପରା ଅଧା ସ୍ତ୍ରୀ ଅଧା ପ୍ରେମିକା।
ସେ ମାଝି ଆଉ ନାହିଁ, ତାର ପୁରାରେ ଜଳୁଛି ଜୁଇ। ସେ ମାଝି ଆଉ ନାହିଁ, ତାର ପୁରାରେ ଜଳୁଛି ଜୁଇ। ଶୁଣ କହୁଛି କଥା, ଅଧା ସ୍ତ୍ରୀ ଅଧା ପ୍ରେମିକା, ଅଧା ସ୍ତ୍ରୀ ଅଧା ପ୍ରେମିକା, ଅଧା ସ୍ତ୍ରୀ ଅଧା ପ୍ରେମିକା, ଅଧା ସ୍ତ୍ରୀ ଅଧା ପ୍ରେମିକା। ସେ ମାଝି ଆଉ ନାହିଁ, ତାର ପୁରାଣେ ଜଳୁଛି ଜୁଇ। ସେ
ବସନ୍ତୁ।
ତମେ ବି କଷ୍ଟ୍ୟୁମ ପିନ୍ଧି ସାରିଲଣି, ତଥାପି କହୁଛ ନାଚି ପାରିବିନି।
ପିନ୍ଧି ସାରି। ତମେ ଯେ ଷ୍ଟେଜରେ ଗୀତ ଗାଇବ ଏକଥା ପ୍ରିନ୍ସିପାଲ ତମକୁ ପରମିଶନ ଦେବେ ସେ କଥା ତ ମୁଁ ଜାଣିନି।
ଆଚ୍ଛା, ହେ ଶୁଣ, ଆରେ ମୋ ଗୀତର ତାଳେ ତାଳେ ନାଚିବା ପାଇଁ ପାର୍ଶ୍ୱ ନାୟିକା ମାନେ ପୁରା ପ୍ରିପେୟାର ହେଇଗଲେଣି।
ହଁ।
ହେଲେ ନାୟିକା କେଜାଣି କାହିଁକି କେମିତି କାହିଁ, ମୁଁ ତ ସେ କଥା ଜାଣିନି। ଏ ସୋନମ, ଆରେ କଣ ନାଚିବନି?
କହିଲି ପରା। ଆରେ ଏଇ ତ ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି।
ଏ ସୋନମ, ସୋନମ।
ଫେସବୁକ୍ ଫ୍ରେଣ୍ଡସିପ୍ ହଉ ହଉ ବହୁତ ବାଟକୁ ଆଗେଇ ଗଲାଣି ମ୍ୟାଡ଼ାମ।
ଆଚ୍ଛା, ଖାଲି ଫେସବୁକ୍ ନୁହଁ, ତମେ ମୋ ମନ ମନ୍ଦିରରେ ଦେବତା ପାଲଟି ଗଲନି।
ମ୍ୟାଡ଼ାମ,
ମ୍ୟାଡ଼ାମ ନୁହଁ, କେବଳ ସୋହିନୀ, ଓନ୍ଲି ସୋହିନୀ।
ଓହୋ, ଆପଣଙ୍କ ବିଷୟରେ କିଛି ନ ଜାଣି ମୁଁ।
ଦେଖ, ମୋ ଡାଡିଙ୍କର ବ୍ୟାଙ୍କ ବାଲାନ୍ସ କୋଠା କିଛିର ବି ଅଭାବ ନାହିଁ। ତା ଛଡ଼ା ମୁଁ ଏତେ ସୁନ୍ଦରୀ ଯେ ମୁଁ କଣ ତମକୁ କେବେ ପ୍ରପୋଜ କରିପାରିବିନି?
ମ୍ୟାଡ଼ାମ,
ମ୍ୟାଡ଼ାମ ନୁହଁ, ସୋହିନୀ, ଓନ୍ଲି ସୋହିନୀ। କଣ ହେଲା? ଆରେ କଣ ପାଇଁ ମ୍ୟାଡ଼ାମ ମ୍ୟାଡ଼ାମ କହୁଛ? କଣ ପୋଲିସ ବାଲା? ଆରେ ବାବା, ପୋଲିସ ବାଲା ପ୍ରେମ କରିପାରିବନି, ଏଇଟା କୋଉ ସମ୍ବିଧାନ ଲେଖା ହେଇଛି?
ଏଇ ପ୍ରୋଗ୍ରାମ ଆରମ୍ଭ ହେଇଗଲାଣି।
ଏଇ, I love you.
କାହାଣୀ ଆରମ୍ଭ ହୁଏ ପ୍ରେମ ହେଲା ପରେ, କାହାଣୀ ଆରମ୍ଭ ହୁଏ ପ୍ରେମ ହେଲା ପରେ ପରେ, ପ୍ରେମ ସରେ ନାହିଁ ହେଲେ କାହାଣୀ ସରେ। କେବେ ଫୁଲର ମଠରେ କଣ୍ଟାର ବାଟରେ, ବଜାର ହାଟରେ କେବେ ଲୁହର ତୁଠରେ, ଫୁଲର ମଠରେ କଣ୍ଟାର ବାଟରେ, ବଜାର ହାଟରେ କେବେ ଲୁହର ତୁଠରେ। ପ୍ରେମ ପ୍ରେମ ଚଢ଼େଇ କାନ୍ଦେନା ଲାଗିଲେ ଥରେ, ଝଡ଼କୁ ଡରେ ନା ସେ ନୀଡ଼କୁ ଫେରେ। ପ୍ରେମ ପ୍ରେମ ଚଢ଼େଇ କାନ୍ଦେନା ଲାଗିଲେ ଥରେ, ଝଡ଼କୁ ଡରେ ନା ସେ ନୀଡ଼କୁ ଫେରେ। କାହାଣୀ ଆରମ୍ଭ ହୁଏ, କାହାଣୀ ଆରମ୍ଭ ହୁଏ ମନ ହେଲା ପରେ, ମନରେ ନାହିଁ ହେଲେ ସମୟରେ। କେବେ ପ୍ରେମ ମଥନାରେ ମନ ଝୁଲଣାରେ ଅଗୁଆ ଛୁଆରେ କେବେ ଦେଖା ନିଆରେ, ପ୍ରେମ ମଥନାରେ ମନ ଝୁଲଣାରେ ଅଗୁଆ ଛୁଆରେ କେବେ ଦେଖା ନିଆରେ।
ଜୀବନରେ ପ୍ରଭୁ ସପନରେ, ଏଇ ଜନମରେ କେବେ ଆର ଜନମରେ, ଏଇ ଜୀବନରେ ପ୍ରଭୁ ସପନରେ, ଏଇ ଜନମରେ କେବେ ଆର ଜନମରେ, କେବେ ଆର ଜନମରେ, କେବେ ଆର ଜନମରେ, କେବେ ଆର ଜନମରେ।
ଜଗତ, ଗୋଟେ ଭଦ୍ର ଘରର ପିଲା ଏମିତି ଭାବେ ନିର୍ଲଜ ହେଇପାରନ୍ତିନି। ମୋ ଘରର, ମୋ ବୁନିୟାଦିର, ମୋ ଗର୍ବ ଅହଙ୍କାରର ଉତ୍ତରଟା ପାଇବାକୁ ଯେମିତି ଡେରି ହବନି।
ଭାଇ, ଆପଣ ମୋ ଗୁରୁଜନ, ଆପଣ ଜାଣିପାରୁଛନ୍ତି ଏ ଅବସ୍ଥା ବାପା ଦେଖିଲା ପରେ କଣ ହବ ତାଙ୍କ ସ୍ୱାଭିମାନ।
ସାଜନ,
ଆଉ ତମେ, ଲଜ୍ଜା ହଉଛି ନାରୀର ଭୂଷଣ। କଣ ଅଧିକ କହିବି? ମୁଁ ତ ସାନ ନା ଲଘୁଜନ। ଯଦି ଏଇ ପ୍ରହସନ ଏଇଠୁ ଶେଷ ହବ, ମୁଁ ନିଜକୁ ଧନ୍ୟ ମନେ କରିବି। ସାବଧାନ।
ଧନ୍ୟ ହେଇଗଲି ରେ ମା, ଧନ୍ୟ ହେଇଗଲି। ମୋ ବାପା ପଡ଼ିଆକୁ ଶହେ ସଲାମ। ଛି, ଏତେ ବଡ ଅପମାନ ବାକି ଥିଲା, ଏତେ ବଡ ଅପମାନ। ଏଇ ହସ ଖୁସି ପ୍ରତିଶ୍ରୁତି ସବୁ ମିଛ ସପନ ଲୋ ମା, ମିଛ ସପନ। ଏଇ ମନଟାକୁ ଛାତିର ପିଞ୍ଜରା ଭିତରେ ଗୋପନ ରଖି ବାପା ମାଙ୍କ ଋଣ ସୁଝି ପାରିଲେ ଏଇ ସଂସାରରେ ତମେ ଉଦାହରଣ ପାଲଟି ଯିବ ରେ ମା, ଉଦାହରଣ ପାଲଟି ଯିବ, ଉଦାହରଣ। ଆମେ ଦୁନିଆ କହିବ ଧନ୍ୟ ଧନ୍ୟ ସେ ସନ୍ତାନ। ଆ ମା ଆ, ଏ ନିର୍ଲଜ ବାପାଟା ଏ କଲେଜ ଷ୍ଟେଜ ଉପରେ ତତେ ବା କି ସମ୍ମାନ ଦବ? ଆ ଆଲୋ ଧନ।
ପ୍ରେମ ପ୍ରେମ ସଙ୍ଗୀତ ଶେଷରେ ଲୋକ ଝରେ ଛନର ସରେ ତେବେ ସଜରେ ନିଶାରେ କାହାଣୀ ଆରମ୍ଭ ଜୀବନ ସରାଗ ଜୀବନ ସୁରଭି ମନର ମିଳନ ଜୀବନ ସଙ୍ଗୀତ ସୁରର ଖଣ୍ଡିତ ଜୀବନ ଝୁଲିରେ ଏଠି କାହା କାନ୍ଦୁଛି ଏଠି କାହାଣୀ ଆରମ୍ଭ ଏଠି।
ଏ ଶୁଣ, ଆରେ ସବୁ କଣ ହେଇଯାଉଛି ସୋନମ, ଏ ସବୁ କଣ ହେଇଯାଉଛି? ତମେ ମତେ କହୁଛ ଯେ ଭୁଲି ଯିବା ପାଇଁ, ହେଲେ କେମିତି ଭୁଲିବି ସୋନମ? ଆରେ କେମିତି ଭୁଲିବି ତମକୁ? ଏଇ କିଛି ଦିନ ବା ମିଳାମିଶା ଭିତରେ ତମକୁ ମୁଁ ଏତେ ଭଲ ପାଇଯାଇଛି ଯେ ତମେ ମୋ ଛାତିର କଲିଜା ହେଇଯାଇଛ ସୋନମ। ଆରେ କେମିତି କେମିତି ଏ ଛାତିର ପଞ୍ଜରା ଭିତରୁ ନିଜର କଲିଜାଟାକୁ ବାହାରକୁ ଫିଙ୍ଗି ପାରିବି? ପାରିବିନି ସୋନମ। ଆରେ ତମକୁ ମୁଁ ଭୁଲି ପାରିବିନି, ପାରିବିନି ସୋନମ। ଏମିତି ଦିନଟେ ନଥିବ ଯୋଉଦିନ ତମ କଥା ମତେ ନ ମନେ ପଡିବ। ଏ ସୋନମ, ପ୍ରତ୍ୟେକ ଦିନ ପ୍ରତ୍ୟେକ ରାତି ତମକୁ ଝୁରି ଝୁରି ମରିଯିବି ସୋନମ। ଆରେ ମରିଯିବି ମୁଁ, ମରିଯିବି। ନାଇଁ ସୋନମ, ନାଇଁ। ଆରେ କାହିଁକି ମୋ ସହିତ ଛଳନା କଲ? କାହିଁକି ମତେ ବି ଠକିଦେଲ? ଆରେ କାହିଁକି ଆକାଶ ଉଚ୍ଚାକୁ ନେଇ ତଳକୁ ମତେ ଖସାଇ ଦେଲ? ଏସବୁ ଭାବିଲା ବେଳକୁ ପାଗଳ ହେଇଯାଉଛି ସୋନମ। ଆରେ ପାଗଳ ହେଇଯାଉଛି ମୁଁ, ପାଗଳ ହେଇଯାଉଛି, ପାଗଳ ହେଇଯାଉଛି। ହେ ଭଗବାନ, ତମର ଏ କି ସୃଷ୍ଟିର ନିୟମ? ଗୋଟିଏ ଛୋଟିଆ କାରଣ ପାଇଁ ଏତେ ଅନୁଶାସନ, ଏତେ ଅନୁଶାସନ। ଭାଇ, ବାପା, ସମାଜ ଏ ସମସ୍ତେ ଭୁଲ ବୁଝାମଣା ଦୋଛକି ପରେ ଠିଆ ହୋଇ ମୋ ପ୍ରେମକୁ ବଳିଦାନ ଦେବା ପାଇଁ ବାଧ୍ୟ କରିବାର କାରଣ ଆରେ ମୁଁ ସିନା ମୋ ହୃଦୟ ସହିତ ମୋ ପ୍ରେମକୁ ଅନୁଭବ କରିପାରୁଛି, ହେଲେ ଭଗବାନ ଆପଣ ବୁଝିପାରୁନାହାନ୍ତି। ଭଗବାନ, ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ସ୍ୱର୍ଗକୁ ଯିବାକୁ ପଣ କରିଛି, ପଣ। Wait, ଭଗବାନ, I am coming. Wait, I am coming. I am coming. ଏଇଟା ହଉଛି ମଉସା, ଏଇଟା ବିଷ ମଉସା, ଏଇଟା ବିଷ। ପିଇଦେଲେ ତମେ ମରିଯିବ, ମୋ କଥା ବୁଝୁନ କାହିଁକି?
ମୁଁ ତ ସେୟା ଚାହୁଁଛି। ମୁଁ ମରିଯିବାଟା ଦରକାର ପଡୁଛି।
ମଉସା, ତମେ କାହିଁକି ମରିବ ମଉସା? ମୋ ବିଷ ପିଇ ତମେ ମରିବ କାହିଁକି? ଦିଅ ମଉସା, ସେ ବିଷ ମତେ ଦିଅ, ଦିଅ ମଉସା।
ଆରେ ମୁଁ ସିନା ବୁଢା ବାପାଟା ମରିଯିବାକୁ ଚାହୁଁଛି, ହେଲେ ତମେ ତ ଗୋଟେ ଯୁବକ, ଆଗକୁ ତମର ଲମ୍ବା ଭବିଷ୍ୟତ ପଡିଛି, ହେଲେ ତମେ ମରିବ କାହିଁକି? କାହିଁକି ମରିବ?
କେମିତି ନ ମରିବି କହୁନାହାନ୍ତି? ମୁଁ ପରା ଗୋଟେ ଅଭିଶପ୍ତ ନକ୍ଷତ୍ର ପାଲଟି ଯାଇଛି। ଏମିତି ନିର୍ଲଜ ଜୀବନ ନେଇ ବଞ୍ଚିବା ବା କି ଆବଶ୍ୟକ ଅଛି? ନାଇଁ ମଉସା, ଏମିତି ଗୋଟେ ଅପଦାର୍ଥ ଜୀବନ ନେଇ ବଞ୍ଚି ପାରିବିନି ମଉସା। ମୋ ନିଜକୁ ନିଜକୁ ଶେଷ କରିଦେବା ଚାହେଁ। ଦିଅନ୍ତୁ ମଉସା, ମୋ ବିଷ ମତେ, ମୋ ବିଷ ମତେ ଦିଅନ୍ତୁ ମଉସା।
ନାଇଁ ତମେ କି କଥା ତମେ କହୁଛ ବାପା? ଆରେ କେହି ନଥିଲେ ବି ତମକୁ ଜନ୍ମ ଦେଇଥିବା ବାପା ମା ତ ନିଶ୍ଚୟ ଥିବେ।
ଅଛନ୍ତି ମଉସା, ତମ ଭଳି ମୋ ଘରେ ମୋ ବାପା ଅଛନ୍ତି। ସେ ମତେ ଏତେ ଭଲ ପାଆନ୍ତି ଯେ ପ୍ରତ୍ୟେକ ମାସ ଶେଷରେ ମୋ ହାତରେ ଗୋଟିଏ ବ୍ଲାଙ୍କ ଚେକ୍ ଧରେଇ ଦିଅନ୍ତି ଆଉ କହନ୍ତି, ଏ ଜଗନ, ଆରେ ତୁ ଯେତେ ଖର୍ଚ୍ଚ କରୁଛୁ ଖର୍ଚ୍ଚ କର, ମନ ଇଚ୍ଛା ଖର୍ଚ୍ଚ କର। ହେଲେ କେବେ ପଚାରି ନାହାନ୍ତି, ଏ ପୁଅ, ଆରେ ତୁ ଖାଇଚୁଟି? କେବେ ପଚାରି ନାହାନ୍ତି, ଏ ଜଗନ, ଆରେ ତୁ ଭଲରେ ଅଛୁଟି? କେବେ ପଚାରି ନାହାନ୍ତି, ଏ ଜଗନ, ଆରେ ତୁ ଖୁସିରେ ଅଛୁଟି? କେବେ ପଚାରି ନାହାନ୍ତି ମଉସା।
ଅଥୟ ହୁଅନି ପୁଅ, ଅଥୟ ହୁଅନି। ସବୁଠୁ ବଡ ହଉଛି ସମୟ। ଆଚ୍ଛା କହିଲ ପୁଅ, କେହି ନଥିଲେ ବି ତମକୁ ଭଲ ପାଉଥିବା ତମ ପ୍ରେମିକା ତ ନିଶ୍ଚୟ ଥିବ।
ମୋ ପ୍ରେମିକା, ଏ ଜଗନର ପ୍ରେମିକା।
କଣ ହେଲା ପୁଅ, କଣ ହେଲା?
କଲେଜ ପଢିଲା ବେଳେ ମୋ ପ୍ରେମ ଆରମ୍ଭ ହେଇଥିଲା। ସେ ମୋ ପ୍ରେମରେ ଅନ୍ଧ ହେଇଯାଇଥିଲା। ହେଲେ ମୁଁ ତାକୁ ସିନ୍ଦୁର ଦେବା ଆଗରୁ ସିଏ ମୋ ଭଲ ପାଇବାଟାକୁ ମୋ ହାତରେ ଧରେଇ ଦେଇ କହିଲା, ଏ ଜଗନ, ଆରେ ମୁଁ ତମକୁ ଭଲ ପାଉଛି ସତ, ହେଲେ ବାହା ହେବା ପାଇଁ କିଏ କହିଲା? ଠକିଦେଲା ମଉସା। ସିଏ ମୋ ଭଲ ପାଇବାକୁ ସାଂଘାତିକ ଭାବରେ ଠକିଦେଲା, ଠକିଦେଲା ମୋ ଭଲ ପାଇବା, ମୋ ଚିନ୍ତା, ମୋ ପ୍ରତିଶ୍ରୁତିକୁ ଠକିଦେଲା ମଉସା। ଏବେ ମୁଁ ଏକା ହେଇଯାଇଛି ମଉସା, ଏବେ ମୁଁ ଏକା ହେଇଯାଇଛି। ଧୋକା ଖାଇ ବଞ୍ଚିବା ଅପେକ୍ଷା ମରିଯିବାଟା ବହୁତ ଭଲ ମଉସା, ମରିଯିବାଟା ବହୁତ ଭଲ। ସେ ମୋ ପ୍ରେମିକା ନୁହଁ ମଉସା, ବରଂ ମୋ ଅଧା ହେଇଥିବା ପ୍ରେମ କାହାଣୀର ସିଏ ହଉଛି ଅଧା ସ୍ତ୍ରୀ ଅଧା ପ୍ରେମିକା।
କଣ ହେଲା? ସେ ଭଲ ପାଇଲାନି ବୋଲି ଏତେ କଥା? ହଉ ପୁଅ, କିଛି ନହେଲେ
ଟଙ୍କାରେ ଈଶ୍ୱରଙ୍କ ମୂର୍ତ୍ତି କିଣା ଯାଇପାରେ ଆଜ୍ଞା, ହେଲେ ଈଶ୍ୱରଙ୍କୁ ନୁହଁ। ଟଙ୍କାରେ ଏସି ରୁମରେ ରହିହବ ସତ, ହେଲେ ଶାନ୍ତିର ନିଦ ନୁହଁ। ମୋର ଗାଡି ଅଛି, ବଙ୍ଗଳା ଅଛି, କୋଟି କୋଟି ବ୍ୟାଙ୍କ ବାଲାନ୍ସ ଅଛି, ହେଲେ ସେ ଅଚଳ ଅଚଳ ସମ୍ପତ୍ତି କି ମୁଁ କେବଳ ପାଳଭୂତ ପରି ଜଗି ବସି। ତେବେ ସମାଜ ମତେ ଧୋକା ଦେଲା ପରେ, ମୋ ପରିବାର ମତେ ଧୋକା ଦେଲା ପରେ, ମୋ ପ୍ରେମ ମତେ ଧୋକା ଦେଲା ପରେ ମୋର ମରିଯିବା ଉଚିତ ମଉସା, ମୋର ମରିଯିବା ଉଚିତ। ହେଲେ ମଉସା, ତମେ କାହିଁକି ମରିବ? ତମର କଣ ହେଇଛି ମଉସା?
ଲୋଭ, ଲୋଭରୁ ପାପ, ଆଉ ସେଇ ପାପ ଆଜି ମତେ ମୃତ୍ୟୁ ମୁହଁକୁ ଟାଣି ନେଇଛି ରେ ପୁଅ, ମୃତ୍ୟୁ ମୁହଁକୁ ଟାଣି ନେଇଛି।
ମଉସା,
ମାମୁଲି LIC agent ହେଇଥିଲି ମୁଁ, ହସ ଖୁସିରେ ମୋ ସଂସାର ଚଳୁଥିଲା। ହେଲେ ହଠାତ୍ ଦିନେ ଚିଟଫଣ୍ଡ ଦଲାଲ ଗୁଡାକର ମୋ ଜୀବନ ଆଡକୁ ମାଡି ଆସିଲେ ଆଉ ତାଙ୍କ କଥା ମାୟାଜାଲରେ ଏମିତି ଛନ୍ଦି ଦେଇ କହିଲେ ଯେ ଲକ୍ଷେ ଟଙ୍କା ରଖ, 5 ବର୍ଷରେ 5 ଲକ୍ଷ ଟଙ୍କା ହବ, 5 ଲକ୍ଷ ଟଙ୍କା ରଖ, 5 ବର୍ଷରେ 50 ଲକ୍ଷ ଟଙ୍କା ହବ। ସେଇ ଲୋଭରେ ପଡିଗଲି ରେ ପୁଅ, ସେଇ ଲୋଭରେ ପଡିଗଲି। ହେଲେ ସେଇ ଟଙ୍କା ମିଳିବା ଆଗରୁ ସେ ଚିଟଫଣ୍ଡ ଦଲାଲ ଗୁଡାକ ଓଡିଶା ରାଜ୍ୟ ଛାଡି କୁଆଡେ ଚାଲିଗଲେ, ଫସେଇ ଦେଲେ ମତେ, ଭାଙ୍ଗିଦେଲେ ମୋ ସଂସାର।
ମଉସା, ମଉସା,
ଏବେ ରାତି ପାଇଲେ ବାର ଲୋକ ଆସି ମୋ ଦୁଆର ମୁହଁରେ ମୁଣ୍ଡ ପିଟୁଛନ୍ତି ଆଉ ମୋ ମା ଭଉଣୀକୁ ନେଇ।
ହଁ, ଓ ମଉସା, ମଉସା, ଆପଣ ସରକାର, ମଉସା,
ମୁଁ ସହିପାରୁନି ରେ ପୁଅ, ଜମା ସହିପାରୁନି। ହେଲେ ତୁ କହ, କୋଉଠୁ ଆଣିବି ମୁଁ ଏତେ ଟଙ୍କା?
ମଉସା,
କିଏ ଦବ ମତେ ଏତେ ଟଙ୍କା? ମତେ କିଛି ବୁଝିବାଟା ଦେଖାଯାଉନି ରେ ପୁଅ, କିଛି ବୁଝିବାଟା ଦେଖା।
ମଉସା, ଓ ମଉସା, ଆପଣ ପୋଲିସରେ କମ୍ପ୍ଲେନ ଦେଲେନି?
ସରକାର କଥା ତୁ କହୁଛୁ ରେ ପୁଅ, ସରକାର କଥା ତୁ କହୁଛୁ। ସରକାର ପରା ଆଇନ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ସାରିଲାଣି।
ମଉସା,
କୋଉ ସରକାର କଥା ତୁ କହୁଛୁ? ଆମେ ଗୁହାରି କରିବୁ ଯାହାକୁ, ସେମାନେ ଘଇତା କରନ୍ତି ତାକୁ। ହେଲେ ଈଶ୍ୱର କାହାରିକୁ ଛାଡିବେନି ରେ ପୁଅ, କାହାରିକୁ ଛାଡିବେନି। ଏବେ ବି ନଥିଲା ଲୋକ ଗୁଡାକ ଚାତକ ଚାହିଁଲା ପରି ଚାହିଁ ବସିଛନ୍ତି ଟଙ୍କା ପୁଳାଏ ମିଳିବ ବୋଲି। ମୋ ପରି ନୀତି ମରି ମରି ବଞ୍ଚୁଛନ୍ତି, ଆଉ କିଏ କିଏ ବି ମରି ସାରିଛନ୍ତି।
ହେଲେ ମଉସା, ଆପଣଙ୍କ ବାପା ବୟସରେ ହେଇ ଏମିତି ଛୋଟ ପିଲା ଭଳି କାନ୍ଦୁଛନ୍ତି କାହିଁକି?
ଏ ସ୍ରଷ୍ଟାଙ୍କ ସୃଷ୍ଟିକୁ ଦେଖି ବଡ ବିଚିତ୍ର ଲାଗୁଛି ରେ ପୁଅ, ବଡ ବିଚିତ୍ର ଲାଗୁଛି। ଏ ଦେଖୁନୁ ତାଙ୍କର ସୃଷ୍ଟି, ଜଣଙ୍କ ପାଖରେ ପୁଳା ପୁଳା ଟଙ୍କା ଥାଇ ବି ସେ ମରିବାକୁ ଚାହୁଁଛି, ହେଲେ ଆଉ ଜଣେ ତା ପିଲାମାନଙ୍କ ମୁହଁ ଚାହିଁ ଆଉ କିଛି ଦିନ ବଞ୍ଚି ରହିବାକୁ ଚାହୁଁଛି।
ହେଲେ ମଉସା, ତମେ ତ ମରିବ, ହେଲେ ମୋ ବିଷ ତମେ ତ ବଞ୍ଚିବ, ହେଲେ ମୋ ବିଷ ମାନେ ଦେଇ କାହିଁକି?
ଆଚ୍ଛା କହିଲ ପୁଅ, ତମେ ମରିବାଟା କଣ ଶେଷ ନିଷ୍ପତ୍ତି?
ଏ ହାତରେ ବିଷ ବୋତଲ ଦେଖି ଆପଣ କଣ କିଛି ବୁଝି ପାରୁନାହାନ୍ତି?
ହେ ପୁଅ, ତମେ ମରିବା ମୋ ଚାରି ପ୍ରାଣୀ କୁଟୁମ୍ବକୁ ତମେ ବଞ୍ଚେଇ ଯାଇପାରିବ କି?
ମଉସା,
ଆଉ କୂଳକୁ ନ ହେଇ ପାରୁଥିବା ବୁଢା ବାପାଟାକୁ ଟିକେ କୂଳରେ ଲଗେଇଦବ। ମନା କରନି ପୁଅ, ମନା କରନି, ମୁଁ ତମକୁ ହାତ ଯୋଡୁଛି ପୁଅ, ହାତ ଯୋଡୁଛି।
ମଉସା, ଆପଣ କଣ ପାଗଳ ହେଇଯାଇଛନ୍ତି?
ହଁ, ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ଦୟା କର ପୁଅ, ଦୟା କର, ଏ ବୁଢା ବାବାଟାକୁ ଏତିକି ଟିକେ ଦୟା କର। ମୁଁ ତମକୁ କାନ୍ଦି ମତେ ଭିକ ମାଗୁଛି ରେ ପୁଅ, ଭିକ ମାଗୁଛି। ହେଲେ ଗୋଟିଏ କଥା ପୁଅ, ତମେ ଯାଇ ମୋ ଘରେ 45 ଦିନ ରହିବାକୁ ପଡିବ, ଆଉ ଯୋଉଦିନ ସେ ବନ୍ଦ ଆସିଯିବ ସେଇଦିନ ତମେ ମରିବା ପାଇଁ ଜହର ପାଇବ, ଜହର। ମୁଁ ନିଜ ନିଜ ହାତରେ ତମକୁ ମାରିବା ପାଇଁ ଜହର ଦେବି, ଜହର। ଦୟା କର ପୁଅ, ଦୟା କର, ଏ ବୁଢା ବାପାଟାକୁ ଏତିକି ଟିକେ ଅନୁଗ୍ରହ କର।
ମଉସା,
ଏଇ ସର୍ବହାରା କାଙ୍ଗାଳ ବାପାଟା ତମ ପୁଅ ଭାବି ଗୋଡ ଧରୁଛି ରେ ପୁଅ, ଗୋଡ ଧରୁଛି।
ମଉସା,
ମନା କରନି ପୁଅ, ମନା।
ଠିକ ଅଛି ମଉସା, ଯଦି ମୁଁ ମରିଗଲେ ଆପଣଙ୍କର ପରିବାର ମଙ୍ଗଳ ହେଇପାରିବ, ତାହେଲେ ସେଇଟା ହବ ମୋ ପାଇଁ କୋଟି ଜନ୍ମର ପୁଣ୍ୟର ଫଳ। ହେଲେ ଚୁକ୍ତି କରନ୍ତୁ, 45 ଦିନ, 45 ଦିନ ପରେ ଯେତେବେଳେ ବଣ୍ଡ ପେପର ଆସିଯିବ, ତାପରେ ଆପଣ ମତେ ନିଜ ହାତରେ ପିଆଇ ଦେବେ। କଣ କହିଲେ?
ଜହର।
ଜହର।
ଶୁଣିଲେ ଗୁରୁଜୀ କଥା, କଳିଯୁଗ କଥା ଦେଖୁତା ଲିଟିଆ ଦେଖୁତା, ଏଇଠୁ ଆରମ୍ଭ ହବ ଅଧା ସ୍ତ୍ରୀ ଅଧା ପ୍ରେମିକା।
ଏ।
ସେ ହାତରେ କେତେ ନୂଆ ସଉଦା ମିଳୁଛି। ଦୁଃଖ ସିନା ମିଳେ ବିନା ପଣାରେ, ସୁଖ କିଣିବାକୁ ଧନ ନାହିଁ ତାନ୍ତିରେ। ସେ ଆଜି ଆଉ ନାହିଁ, ତାର ଉରାରେ ଜଳୁଛି ଜୁଇ।
ଝିଅ କଥା ଯଦି ଆଉ ଥରେ ତୋ ମୁଣ୍ଡ ଖେଳେଇଛୁ, ତୋ ବେକଟାକୁ ମରେ ତୋ ତଣ୍ଟି ଉପରେ ଠିଆ ହେଇଛି।
ହେଲେ ବୋଉ, ସୋହିନୀ ଯାହା କରୁଛି।
ଭଲ କରୁଛି, ମୋ ବାହାରେ ବୁଲୁଛି, ମୋବାଇଲରେ ସବୁ ସମୟ ଗପୁଛି, ଆଉ ରାତି ଅଧରେ ଟୋକାମାନଙ୍କ ସହିତ ଚାଟିଂ କରୁଛି। ହେଲେ ତୋ ଛାତିଟା କାହିଁକି ଏମିତି ଫାଟି ଯାଉଛି?
ଦେଖୁଛ ବୋଉ, ସୋହିନୀ କେମିତି ମତେ ବିହେଭ କରୁଛି। ମୁଁ ତତେ ହାତ ଯୋଡୁଛି ଲୋ ବୋଉ, ତା ଭୁଲକୁ ତୁ ଆଉ ବେକରେ ଫୁଲହାର କରି ପିନ୍ଧିଲା, ତା ନହେଲେ ସେ ବିଷଧର ସାପରେ ଆମେ ସମସ୍ତେ ମରିଯିବା। ଏମିତି ଉଦାହରଣ ମୁଁ ନିଜ ଆଖିରେ ମୁଁ ଦେଖୁଛି ଲୋ ବୋଉ, ଏମିତି ଉଦାହରଣ ମୁଁ ନିଜ ଆଖିରେ ମୁଁ ଦେଖୁଛି।
ଦେଖ ଦେଖ, ସିଏ କେମିତି ମତେ ଈର୍ଷା କରୁଛି। ଦେଖ ମମି, ସିଏ କେମିତି ଈର୍ଷା କରୁଛି।
ଏଇ ତୁ ତା କାହିଁ କଥା ଶୁଣୁଛୁ କହିଲୁ?
କଣ? କାହିଁକି?
ବୁଢୀଟା ଖୋଟି ଖୋଟି କରି ଗପ ଶୁଣାଉଛି। ଆଲୋ ଏ ମା, ଇଏ ଦୁନିଆ ବାବଦରେ ସେ କଣ ଜାଣିଛି କହିଲୁ?
କଣ ସିଏ ଜାଣିଛନ୍ତି?
ବୋପାଟା ତ ଗାଁ ଲୋକଠୁ ଯେତିକି ପଇସା ଖାଇଛି, ଗାଁ ଟୋକା ମାନେ କୋଉଦିନ ଆମେ ତିନି ଜଣଙ୍କୁ ଟେକି ନେଇ ଯାଆନ୍ତେନି। ଖାଲି ମୋ ଝିଅ ତାଙ୍କ ସାଙ୍ଗରେ ସେଟିଂ ସାଟିଂ କରି ରଖିଛି ବୋଲି ତାଙ୍କ ମୁହଁ ଖୋଲୁନି, ନହେଲେ ବୋପା ଝିଅକୁ ପଚାରେ କିଏ ବା, ପଚାରେ କିଏ ପୁରା ମୁଁ।
କଣ ସବୁବେଳେ ଖାଲି ବୋଉ ବୋଉ ହଉଛୁ? ଦେଖୁଛୁ କି ସିଏ ମତେ କେମିତି କହୁଛି, ଦେଖି ପାରୁଛୁ କି?
ଈର୍ଷା କରୁନି ଲୋ ସୋହିନୀ, ଈର୍ଷା କରୁନି ମୁଁ।
ଆଉ କଣ କରୁଛୁ?
ଆଲୋ ଏ ସୋହିନୀ, ତୁ ପୁରା ମୋ ସାନ ଭଉଣୀ, ତା ଛଡ଼ା ମୁଁ ତୋ ଉପରେ ଈର୍ଷା କରିବି କାହିଁକି କହିଲୁ? ମୋରି ଆଖି ଆଗରେ ମୋ ସାନ ଭଉଣୀଟା ଏମିତି ନଷ୍ଟ ହେଇଯିବ, ଏ କଥା ମୁଁ ସହିପାରିବିନି ଲୋ ସୋହିନୀ, ସହିପାରିବିନି ମୁଁ।
ତା ପୁରାପୁରି ଦରଦିଆ, ଭାରି ଦରଦିଆ।
ସୋହିନୀ, ଦେଖ ଲୋ କିଏ ଆଇଛି। ନଖି ନାନୀ ବୁଆ ବଗି ଶଗଡ଼ ଉପରେ ବଇଛି, ପାନେ ଖିଲେ ଖିଲେ ଖାଇଛି, ବର ବେଶ ପଡ଼ି ବରଯାତ୍ରୀ ଧରି ବାହା ହେବା ପାଇଁ ଆଇଛି। ରାଜା।
ଆଲେ ସୋହିନୀ, ଭଗିଆ ଏତେ ଦିନ ପରେ ଆମ ଘରକୁ ଆଇଛି।
କଣ?
ଗଲୁ ଗଲୁ, ବାରି ପଟୁ ଦିଟା ବଡ ବଡ ଲେମ୍ବୁ ନେଇ ଆସିବୁ। ମୁଁ ତାକୁ ପାଣି କରି
ଯାଉ
ଦିଏ।
ଆଉ ମୁଁ ତ ଖରାରେ ଆଇଛି ଯେ ମୋ ତଣ୍ଟିଟା ଶୁଖି ଯାଉଛି। ଆଉ ଝିଅ ତୋର ଯିବ, ମୁହଁରେ ପାଉଡର ମାଖିଯିବ, ନଚେଇ ମୁରିକି ହସି କହିବ, ଭାଇ ଚାଲୁନ। ପୁଣି କହିବ, ଭାଇ ଚାଲୁ ଚାଲୁ କହିବ, ବସୁନ। ବସି ବସି ଆଉଁସି ହେଇ କହିବ, ହେଲେ ମୋ 50 ଲକ୍ଷ ଟଙ୍କା କିଏ ଦବ?
ମାନେ ଟଙ୍କା ଦେଖ, ସେ ତ ଘରେ ନାହିଁ। ହେଲେ ଏତେ ଟଙ୍କା ଆମେ ଆଣି ତୋତେ ଦବୁ କୋଉଠୁ?
ସେ କଥା କଣ ମୁଁ ଜାଣିଛି?
ହଁ,
ମୋ ମାଣ୍ଡିଆ ମତେ ଦେଇଦିଅ କହୁଛି, ନହେଲେ ଏଇଠି ନଖି ନାନୀ ପୁଅ ବଗିଆ କାହିଁକି ମେକଅପ କରିଛି। ଆଜି ଟଙ୍କା ନହେବି, ନହେଲେ ଏଇଠି ସେଜ ପାରି ଶୋଇବି।
ହେ ଭଗବାନ, ଆରେ ଇଏ କଣ ହଉଛି? କଣ ହଉଛି ବା ଭଗବାନ, ସେଠି କଣ ହଉଛି?
ସେଜ ପାରୁଛି, କାଖରେ ଫୋମ ଦିଆ ତକିଆ ଧରିଛି। ଯେ ପର୍ଯ୍ୟନ୍ତ ମୋ ମାଣ୍ଡିଆ ମତେ ନ ମିଳିଛି, ସେ ପର୍ଯ୍ୟନ୍ତ ଶୀତ ଦିନ କୁକୁର ଭଳି ଏଇଠି ପଡି ରହିବି ବୋଲି ଫାଇନାଲ କରିକି ଆଇଛି। ଏଇଠି ଅନେଇଲ, ନଖି ନାନୀ ପୁଅ ବଗିଆ ଏଇଠି ଶୋଇଲା।
ଦେଖ ଭଗିଆ ଭାଇ, ଆମେ ମାନୁଛୁ ବାପା ତମଠୁ ଟଙ୍କା ନେଇ ଚିଟଫଣ୍ଡ ଭରି ଦେଇଛନ୍ତି, ବାପା ତ ଏବେ ଘରେ ନାହାନ୍ତି। ଆମେ ମାତ୍ର ତିନି ଜଣ ସ୍ତ୍ରୀ ଲୋକ, ଆମ ଘର ଭିତରକୁ ପଶି ଆସି ଏମିତି ଅଭଦ୍ର ଭଳି ବ୍ୟବହାର କରୁଛ କାହିଁକି?
ହଁ, ମୋ ଝିଅ ଯାହା କହୁଛି ଠିକ କଥା କହୁଛି।
ଆ ଆ ତା ତ ଖାଲି ମହୁ ଝରୁଛି। ଆଉ ମୁଁ ପୁରା ଚାଟି ଚୁଟି ପୁରା ଖୁସି ହଉଛି। ହେଲା ହେଲା, ଆଉ କଣ ମୂଳଧନ ନହେଲା ନାହିଁ। ନଖି ନାନୀ ପୁଅ ବଗିଆ ଇଣ୍ଟରେଷ୍ଟ ଟଙ୍କାଟା ମାଗୁଛି, ଦବଟି?
ହେଲେ ଆମେ ଟଙ୍କା କୋଉଠୁ ଆଣିବୁ? ଆମ ଘରେ ତ କାଣି କଉଡ଼ି ବି ନାହିଁ।
ରୋକଡ଼ା ସିନା ନାହିଁ, ହେଲେ ତ ପଛରେ ହଳ ହଳ ଗାଈ ତ ହଲ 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 ହଲ।
ହଁ।
ମାଉସୀ, ଅନେଇଲ, ସେଥିରୁ ବଟ ମତେ ଦେଇଦଉନ।
ମୁଁ ପୁରାପୁରି ଖୁସି ହେଇଯିବି। ଏଇଠି ଖାଲି ଖେଳିବି କିତି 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 କିତି। ଏଇଟା ତ ଖାଲି ଓହ୍ଲେଇ ଗାଇ ଭଳିଆ ଖାଲି ବାଉଳି ଯାଉଛି, ଆଉ ଛୁଇଁ ଦେଲେ ଛିଟକି ଯାଉଛି, ତରକି ଯାଉଛି। ଏ ଜନ୍ତୁଟା କିନ୍ତୁ ଭାରି ସାହସୀ। ଯେକୌଣସି ପରିସ୍ଥିତିରେ ବି ଏଭଳି ସାହସୀ ଜନ୍ତୁର ମୋର ଦରକାର ପଡୁଛି। ଆଉ ତତେ ନେଇଗଲା ପରେ ମୋ ସୁଧ ଗୁଣକ ମୁଁ ପାଇଯିବିନି ରେ।
ଛାଡ଼ କହୁଛି। ଦେଖ ବାପା, ଭଗିଆ ଭାଇ, ବାପା ତମଠୁ ଟଙ୍କା ନେଇଥିଲେ, ବାପା ତ ଏବେ ଘରେ ନାହାନ୍ତି। ଆମ ଘରକୁ ପଶି ଆସି ଏମିତି ଅଭଦ୍ର ଭଳି ବ୍ୟବହାର କରିବାକୁ ତମର ଠିକ ହଉଛି?
ଲକି ନାନୀ ପୁଅ ଭଗିଆ ମାଇଣ୍ଡ ମେକଅପ୍ କରି ସୁଧ ଦେବାକୁ ଜୋର ଜବରଦସ୍ତ ନେଇଯିବି ତୋତେ ଟେକି, କୋ ବୋପା ତୋ ପିଠିରେ ପଡ଼ିବ ସେଇଟା ମୁଁ ଜାଣିଛି। କିଏ
ନନସେନ୍ସ।
ଆମ ପର୍ସନାଲ ମ୍ୟାଟର ଇଏ କାହିଁକି ହିରୋଗିରି ଦେଖେଇ ହଉଛି ବେ? ଶଳା ଜମ ତ ପାଞ୍ଜି ପଶିଲାନି କି ବେ? ପୋଲିସ ମାନେ ମାରିଦେବେ ବେ। ଏମାନଙ୍କ ପ୍ରତି ତୋର ଯଦି ଏତେ ଦରଜ ଉଛୁଳି ପଡୁଛି, ମୋ 50 ଲକ୍ଷ ଟଙ୍କା ହାତେ ହାତେ ଦେଇଦେଲୁ।
ଆବେ, ଦବା ପାଇଁ ମୁଁ ଏଠିକି ଆସିଛି, ହେଲେ ଅପେକ୍ଷା କର ଆଉ 45 ଦିନ।
ଦେବୁ କେତେ?
45 ଦିନ ପରେ ତ ସବୁ ଟଙ୍କା ମୁଁ ଫେରେଇ ଦଉଛି।
45
ବଟ୍ କଣ୍ଡିସନ,
କଣ
ଏଇ 45 ଦିନ ପୂର୍ବରୁ ତୋ ଛାଇ ଯେମିତି ପରିବାର ଉପରେ ନ ପଡ଼ିଛି।
ହେଲା? ଆଉ କଣ, ମଣିଷ ଏତେ ଦିନ ସମ୍ଭାଳିଲା, ଆଉ 45 ଦିନ କଣ ସମ୍ଭାଳି ପାରିବନି? ଏ ଚିଲିକା ମାଛ ଆକାଶ କୟା ଭଳି ମତେ ଭାଲୁ ଲାଞ୍ଜ ଧରାଇ ଦେଇ ଚମ୍ପଟ ମାରିଦବନି କି?
ଜଗନ ରାୟ ଚୌଧୁରୀ କଥା ଦେଇଛି, ଆଉ ଅଧିକ ଜାଣିବା କଣ ଦରକାର ପଡୁଛି?
ବୁଝିଗଲି, ପୁରାପୁରି ବୁଝିଗଲି। ତମେ ଗୋଟେ ସ୍ୱୟଂ ହାଇ କ୍ଲାସ ମହାବଳ ବାଘ, ଆଗକୁ ବେକ ଡଳିଲା ମାଡ଼। ବୋପାଲୋ, ତାରା କି ମାଡ଼ ମାରୁଛି ବେ ଇଏ? ଶଳା ମୁଁ ଭାବିଥିଲି ବୁଢାର ଝିଅରୁ ନେଇ ଖେଳିଥାନ୍ତି ଖେଳ, ଶଳା ମୋ ପଛରେ ଚଳେଇଦେଲା ବୁଲଡୋଜର।
ହାଇ ତୁତେ ହାଇ, ଆଉ ଗୋଟେ ମିନିଟ୍ ନହେଲେ ଶୀଘ୍ର ବାହାର ବାହାରେ ବାହାରେ।
ଯାଉଛି ବେ, ଯାଉଛି, ଦେଖିଛି ତୋର କେତେ କାଠ। ଏବେଠୁ ଆରମ୍ଭ ହେଲା ବାଘ ବଜାରି ଖେଳ। କଥା ବଢିବ, ଖେଳ ବଢିବ, ଜିତା ପତାକା ମୋର ହବ, ନହେଲେ ଏ ଲକି ନାନୀ ପୁଅ ଭଗିଆ ନନ୍ଦା ହବ।
ବୋଲ।
ମୋ ସୁଧ ଗଣ୍ଡାକୁ ନଦେଲୁ ନାହିଁ, ହେଲେ ଟୋକା ଲଗେଇ ମତେ ଯୋଉ ନାମ ଦେଲୁ, ସେ ନାମଟାକୁ ତୋ ଦି ଝିଅଙ୍କ ଦେହରେ ଲେସି ଦେବି।
ହଁ, କଣ?
ଲକି ନାନୀ ପୁଅ ଭଗିଆ ମାଡ଼ ଗାଳ ଖାଇ ଯାଉଛି। ଲକି ନାନୀ ପୁଅ ଭଗିଆ ମାଡ଼ ଗାଳି ଖାଇ ଯାଉଛି। ମୌକା ଦେଖିକି ମାରିବି ଏମିତି ଜଳାପଡ଼ା ହବ ଯେମିତି।
ମାରିବି ଶଳା।
ଯାଉଛି ବେ।
କି ବଢିଆ ଷ୍ଟାଇଲ ମାଡ। ଏ ମମି, ଏଥର ଆମର ଜମା ବି ଚିନ୍ତା କରିବା ଦରକାର ନାହିଁ।
ହଁ
50,000 ଟଙ୍କା ଇଏ ଦେବେ କହିଛନ୍ତି, ପୁରା 50,000।
ହଁ ହଁ ଲୋ ମା, ତୋ ବାପା ନା ଜଣେ ଦେବଦୂତକୁ ଆମ ଘରକୁ ପଠେଇଛନ୍ତି।
ହୁଁ, ହଁ, କାହିଁକି?
କାହିଁକି ଜାଣିଛୁ? ବୁଝିଲୁ, ଆମକୁ ଏ ଯମ ଯନ୍ତ୍ରଣାରୁ ମୁକ୍ତି କରିବା ପାଇଁ। ହେଇଟି ବାପ,
ମାଉସୀ,
ମୁଁ ଠିକ କହିଲି ନା?
ହଁ,
କହିଲ କହିଲ ବାପ,
କଣ କହିବି?
ଆଙ୍କ ସାଙ୍ଗରେ ତମର ଆଗରୁ କଣ ଚିହ୍ନା ପରିଚୟ ଥିଲା?
ହଁ ମାଉସୀ, ସେମିତି କିଛି ନାହିଁ ଯେ, ଏଇ ତଥାପି ଟିକିଏ।
ତାହେଲେ ଆପଣ ଆମ ଘରକୁ କାହିଁକି ଆସିଛନ୍ତି?
କାହିଁକି ଆସିଛି?
କାହିଁକି ଆସିଛନ୍ତି?
ଏଇ କିଛି ଦିନ ପାଇଁ ରହିବା ପାଇଁ ଆସିଛି।
ନା ନା, କାଇଁ? ନା, ତମେ ମୋ ଘରେ ରହିବ କାହିଁକି? କାହିଁକି ରହିବ ମୋ ଘରେ ବା?
ମୁଁ କହିଛି ଜଗନ ଆମ ଘରେ ରହିବ, ଏ ନିଷ୍ପତ୍ତି ମୁଁ ନେଇଛି। ଆମମାନଙ୍କ ସାଙ୍ଗରେ ମିଶି ଆମର ଘରେ ରହିବାକୁ ମୁଁ ତାକୁ ସ୍ୱୀକୃତି ଦେଇ ସାରିଛି।
ସେ ଫାଲତୁ କଥା ତମେ ଆଉ କାହାକୁ ଶୁଣେଇବ। ଏଇଟା ହଉଛି ମୋ ଘର, କୋଉଠି ଅନାଥ ଆଶ୍ରମ ନୁହଁ ନା ଅତିଥ୍ୟାଳୟ ନୁହଁ। ତମେ ଯାହାକୁ ନାହିଁ ସେ ଅତିଥି ଚର୍ଚ୍ଚା କରି କୀର୍ତ୍ତି ଅର୍ଜନ କରିବ। ଏଇଟାକୁ ଲଜ୍ଜା ନାହିଁ? କୁକୁର ଭଳିଆ ଲୁଚି ଲୁଚି ବୁଲୁଛି, 5 ଟଙ୍କା ରୋଜଗାର କରୁନି, ଦିନ ସାରା ବୁଲୁଛି, ରାତି ହେଲେ ଲୁଚି ଲୁଚି କରି ଘରକୁ ଆସୁଛି। ସେଥିରେ ପୁଣି ଆଉ ଗୋଟେ ଲୋକ ଆସି ଅତିଥି ଚର୍ଚ୍ଚା କରିବ। ଲଜ୍ଜା ନାହିଁ ଏଇଟାକୁ ମୁହଁକୁ?
ଓ ବାସନ୍ତୀ, ତମେ ଚୁପ୍ କର କହୁଛି।
ଥାଉ ମଉସା, ମୁଁ ଆସୁଛି।
ତମେ ଯିବା କଥା କହିପାରୁଛ କେମିତି ଅପା?
ମଉସା,
ତମ ମାଉସୀଙ୍କ କଥା ସବୁବେଳେ ସେମିତିରେ କୁହ, ସବୁବେଳେ ସେମିତି। ତମ ମାଉସୀଙ୍କ କଥା ତମେ ମନରେ ଧରୁଛ କି? ସବୁବେଳେ ସେମିତିରେ କୁହ।
ମଉସା ମାନେ
ଏ ମା ସୋହିନୀ, ଗଲୁ ଗଲୁ, ଯା ପରା କହୁଛି। ଆରେ ଯା ପରା କହୁଛି, ଯା ପରା କହୁଛି। ଆରେ ବାସନ୍ତୀ, ମୋ କଥା ଟିକେ ଶୁଣ କହୁଛି।
କଣଟା ତମ ମନ ଶୁଣିବ?
ଓ ମୋ କଥା ଟିକେ ଶୁଣ, ମୁଁ କହୁଛି କହୁଛି କହୁଛି।
କଣଟା ବା? ମା, ସେଇ କଥା ତମେ ମତେ ସେଦିନୁ କହୁନ? ହଁ, ସେତେବେଳେ ଆଇଲାଣି ମତେ ଏ କଥା କହିବା କଥା ନୁହଁ। ଏ କଥା କହୁଛନ୍ତି। ହେଇଠି ପୁଅ, ମୋ କଥାକୁ ଜମା ଧରିବନି।
ମାଉସୀ, ମାଉସୀ,
ତମ ମଉସାର ମୋର ସବୁବେଳେ ମଝିରେ ମଝିରେ ଏମିତି ଥଟ୍ଟା ମଜା କରେ।
ସତେ
ଏଇଠି ପୁଅ, ଚାଲ ଚାଲ, ତମ ଘର ଭିତରେ ଚାଲ।
ମଉସା?
ହେଇଲୋ, ଦେଖିଲ ମୋ ପୁଅଟା ନ ଖାଇ ନ ପିଇ ତା ମୁହଁଟା କେମିତି କଳା କାଠ ପଡିଯାଇଛି। ଭଗବାନ, ମୋ ଧନଟି, ମୋ ଗୁନଟି, ମୋ ସୁନାଟି। ଏଇଠି ବାବା, ତମେ ଆଇଲ, ଘର ଭିତରେ ଆସ।
ହଁ, ଯିବି ଯିବି ମଉସା, ଚାଲନ୍ତୁ ମାଉସୀ।
ନ ଯାଇ ଏଠି ଛିଡା ହେଇ ମୋ କଥା କଣ ଭାବୁଛ କି?
ନାଇଁ ମଉସା, ନାଇଁ
ନାଇଁ ନା, ଏଥିରେ ଭାବିବାର କଣ ଅଛି? ଯେତେ ହେଲେ ମୋ ପୁଅଟା, ଭାବିବାର କଣ ଅଛି? ହଉ ହଉ ହଉ, ମୁଁ ଯାଉଛି।
ନାଇଁ ମାଉସୀ, ଏମିତି କିଛି ଭାବୁନି ଯେ, ଖାଲି ଏତିକି ଭାବୁଛି,
କଣ?
ମଣିଷ ଟଙ୍କା ଉପରେ ବସିଛି ନା ଟଙ୍କା ମଣିଷ ଉପରେ ବସିଛି? ମୁଁ ଖାଲି ଏତିକି ଭାବୁଛି, ଏଇ ସାଧାରଣ ଟଙ୍କା ପାଇଁ ମଣିଷ କେମିତି ରଙ୍ଗ ପରିବର୍ତ୍ତନ କରିଦଉଛି, ସେଇ କଥା ଭାବୁଛି।
ଏ ବାପା, ତମେ କଣ ସବୁ ଖାଇବ?
ହଁ,
ହେଇ, କଣ ସବୁ ଖାଇବ? ତମେ ଆଗେ ମତେ ସବୁ ଲିଷ୍ଟ କରି କହିଦିଅ, ମୁଁ ସବୁ ମନେ ରଖିଦେବି।
କଣ ଖାଇବି
ଓହୋ ବାସନ୍ତୀ, ତମେ ଟିକେ ନୀରବ ରହିବ କି?
କାହିଁକି?
ଗଲ ଗଲ, ଆରେ ଯା ପରା କହୁଛି। ଯାଇ ଜଗନ ପାଇଁ କବେ ଚା ପଠ। ଆରେ ଯା ପରା କହୁଛି।
ହଁ, ଯାଉଛି, ବଡ ଝିଅ ହାତରେ ଚା ପଠେଇ ଦଉଛି।
ଜଗନ, ଆଜିଠାରୁ ଏ ଘରକୁ ତମ ନିଜ ଘର ବୋଲି ଭାବିବ, ଆଉ ତମ ମାଉସୀଙ୍କ କଥା ତମେ ମନରେ ଧରିବନି ପୁଅ।
ମଉସା? ନାଇଁ ମଉସା, ମାନେ ହଁ,
ସେ ସବୁବେଳେ ସେମିତି, ମନରେ ଜମା ଧରିବନି। ତମେ ଏଇଠି ଥାଅ, ମୁଁ ତମ ପାଇଁ ବଜାରରୁ କିଛି ଜଳଖିଆ ନେଇ ଆସୁଛି।
ନାଇଁ ମଉସା, ଥାଉ।
ଏଇଠି ଥିବ, କୁଆଡେ ଯିବନି, ଏଇଠି ଥିବ।
ନାଇଁ ମଉସା, କିଛି ଦରକାର ନାହିଁ, ଥାଉ ମଉସା, ସେମିତି କିଛି ଦରକାର ନାହିଁ, ଥାଉ। ଗୋଟାଏ ଦିନ ସରିଯାଇଛି, ଆଉ ମାତ୍ର 44 ଦିନ, ତାପରେ ଜଗନର ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଏ ଦୁନିଆରେ ସବୁ କିଛି ହଜେଇ ଦେଇ ମତେ ଆର ପାରିକୁ ଯିବାକୁ ହବ।
ଚା ନିଅନ୍ତୁ।
ଧନ୍ୟ ହେଇଗଲି ସୋନମ। ଆରେ ସତରେ ମୁଁ ଧନ୍ୟ ହେଇଗଲି। ଆରେ ମୁଁ ବହୁତ ଭାଗ୍ୟବାନ ସୋନମ, ମୁଁ ବହୁତ ବଡ ଭାଗ୍ୟବାନ।
ଏ ଜଗନ, ତମେ ପୁଣି ଅଭିମାନ କରୁଛ ନା? ଏତେ ଅଭିମାନ? ଓ, କାଲି ଫୋନରେ କଣ ଦିପଦ କହିଦେଇଥିଲି ବୋଲି ତମେ ସେଇ କଥାରେ ଅଭିମାନ କରୁଛ? ପ୍ଲିଜ ଜଗନ, ପ୍ଲିଜ।
ନାଇଁ ସୋନମ ନାଇଁ, ଆରେ ଅଭିମାନ କରିବାର କଣ ଅଛି?
ଜଗନ,
ଏ ସୋନମ, ଆରେ ତମେ ତ ତମ ପରିବାର ପାଇଁ ଗୋଟେ ବାଧ୍ୟ ବାଧ୍ୟକତା ଶୃଙ୍ଖଳିତ କନ୍ୟା ରତ୍ନ ନା। ହେଲେ ମୁଁ ହଉଛି ମୋ ପରିବାର ପାଇଁ, ମୋ ପ୍ରେମ ପାଇଁ ଗୋଟେ ଅବାଧ୍ୟ ସୃଷ୍ଟି ସୋନମ। ମୋ ବଞ୍ଚିବାଟା ସମସ୍ତଙ୍କ ପାଇଁ ଗୋଟେ ଅକାରଣ।
ହେ ଭଗବାନ, କାଲି ପରିସ୍ଥିତିରେ ପଡି ଫୋନରେ କଣ ପଦେ କହିଦେଇଥିଲି ବୋଲି ତମେ ସେଇ କଥାରେ ଏତେ ଭାଙ୍ଗି ପଡୁଛ? ଜଗନ, କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? କଣ ହେଇଛି ଜଗନ, କଣ ହେଇଛି?
ଆଉ ମାତ୍ର 44 ଦିନ ବାକି ଶୁଣ। ଏଇ 44 ଦିନ ପରେ ଏଇ ଜଗନର ପୂର୍ଣ୍ଣଚ୍ଛେଦ ପଡ଼ିଯିବ। ଏ ଶୁଣ, ଏଇ 44 ଦିନ ତମେ ମୋ ପାଖରେ ରହିବ। ତାପରେ ମୁଁ ଯେତେବେଳେ ଘରୁ ଚାଲିଯିବି ତମେ ବହୁତ ଖୁସି ହବ ଶୁଣ, କାହିଁକି ନା ତମ ବାଟରେ ଆଉ କୌଣସି ବି ପ୍ରତିବନ୍ଧକ ନଥିବ।
କଣ ହେଇଛି? କଣ ହେଇଛି ତମର? କଣ ହେଇଛି?
କାହାକୁ ଜଣକୁ କଥା ଦେଇଛି, ତା ପରିବାର ମୁହଁରେ ହସ ଫୁଟେଇବା ପାଇଁ ମୁଁ ପଣ କରିଛି।
ସେ ପରିବାର ହସ ଖୁସି ସରିଯାଉ,
ହଜି ଯାଇଥିବା ତା ପରିବାରର ହସ ଖୁସିକୁ ଫେରେଇ ନେବା ପାଇଁ ମୁଁ ଶପଥ କରିଛି।
ସେ ପରିବାର ହସ ଖୁସି ସରିଯାଉ, ମରିଯାଆନ୍ତୁ ସେ ପରିବାର ଲୋକମାନେ, ତଥାପି ତମକୁ ବଞ୍ଚିବାକୁ ହବ ଜଗନ, ତଥାପି ତମକୁ ବଞ୍ଚିବାକୁ ହବ।
କାହିଁକି ବଞ୍ଚିବି, କାହିଁକି ବଞ୍ଚିବି, ଆଉ କାହା ପାଇଁ ବଞ୍ଚିବି?
ମୋ ପାଇଁ ତମକୁ ବଞ୍ଚିବାକୁ ହବ ଜଗନ। ତମର ଏ ଅଧା ପ୍ରେମିକା ପାଇଁ ତମେ ବଞ୍ଚିବାକୁ ହବ। ଏ ଜଗନ, କାଲି ସିନା ତମ ଭଲ ପାଇବାଟାକୁ ମୁଁ ହଜେଇ ଦେଇଥିଲି, ହେଲେ ଆଜି ମୁଁ ତମକୁ ବହୁତ ଭଲ ପାଉଛି ଜଗନ। ତମ ଭଲ ପାଇବାରେ ମୁଁ ବଞ୍ଚିବା ଶିଖିଛି, ତମ ସ୍ମୃତିକି ନେଇ ମୁଁ ବଞ୍ଚିଯାଏ।
ମଳୟ ବହୁଛି, ପୁଣି ଥରେ ମଳୟ ବହୁଛି। ସବୁ କିଛି ଶୂନ୍ୟ ହେଇଗଲା ପରେ ଏ ମଳୟ ପୁଣି ଥରେ ବହିବାର ଆରମ୍ଭ।
ମତେ ବିଶ୍ୱାସ କର ଜଗନ, ମୁଁ ତମ ବିନା ବଞ୍ଚି ପାରିବିନି। ମୁଁ ତମକୁ ବହୁତ ଭଲ ପାଉଛି ଜଗନ।
ପୁଣି ଥରେ ଜୀବନ ମତେ ହାତ ଠାରି ଡାକୁଛି। ମରି ଯାଇଥିବା ପ୍ରେମର ଗଛଟା ପୁଣି ଥରେ ଶାଖା ମେଲେଇବା ଆରମ୍ଭ କରିଛି।
ଏତେ ସବୁ ନିରାଶା ଭିତରେ ଆମେ କଣ ଟିକେ ଆଶା ଖୋଜି ପାଇପାରିବାନି? ଏ ଟିକକ ପୂର୍ବରୁ ତମେ ତ ଅନ୍ଧାର ଭିତରୁ ମତେ ଉଦ୍ଧାର କରିଛ, ତମ ଜୀବନର ଅନ୍ଧାରକୁ ମୁଁ କଣ ଟାଣି ଆଣି ପାରିବିନି?
ନାଇଁ ସୋନମ ନାଇଁ, ଆରେ ତମ କଥା ମୁଁ ପାରିବିନି ସୋନମ, ପାରିବିନି।
କାହିଁକି ପାରିବନି? କଣ ପାଇଁ ପାରିବନି? ତମ ଅଧା ପ୍ରେମିକା ନ ହେଇ, ତମ ଅଧା ସ୍ତ୍ରୀ ନ ହେଇ, ତମ ଘରକୁ ନ ଯାଇ ଅଧା ବାଟରେ ଛାଡ଼ିଦେଲେ ମୋର ଦୁଃଖ ନାହିଁ। ଏ ଜଗନ, ଖାଲି ମୋ ମଥାରେ ତମେ ଟୋପାଏ ସିନ୍ଦୁର ପିନ୍ଧେଇ ଦେଇପାରିବନି? କୁହ ଜଗନ, ତମେ କଣ ମୋ ପାଇଁ ଏତିକି କରିପାରିବନି? ତମକୁ ତମ ଭଲ ପାଇବାର ରାଣ, ତମକୁ ତମ ପ୍ରେମର ରାଣ, ତମକୁ ତମ ସୋନାର ରାଣ।
ଭଲ ପାଉଥିଲି, ଅନ୍ଧ ଭଳି ଭଲ ପାଉଥିଲି, କିନ୍ତୁ ଆପଣଙ୍କ ଘରକୁ ଆସିଲା ପରେ ଜାଣିଲି ସୋନମ ହଉଛି ଆପଣଙ୍କ ଝିଅ ବୋଲି।
ହଁ ବାପା, ସେଦିନ ପରିସ୍ଥିତିରେ ପଡ଼ି ମୁଁ ଜଗନକୁ ବାହା ହେବାକୁ ମନା କରିଦେଇଥିଲି, ହେଲେ ଆଜି କହୁଛି ମୁଁ ଜଗନକୁ ବାହା ହେବାକୁ ଚାହୁଁଛି, ମୁଁ ଜଗନ ସହ ଚାଲିଯିବାକୁ ଚାହୁଁଛି।
ନାଇଁ ରେ ମା, ନାଇଁ, ତୁ ସେମିତି କହନା ରେ ମା। ବାବୁଜୀ, କିଛି କହନା ମା, ସେମିତି କହନା।
ବାପା,
ମଉସା, ସେଦିନ କଥାକୁ ଭାବି ଆପଣ ମନ ଦୁଃଖ କରୁଛନ୍ତି ନା, ଭୟ କରୁଛନ୍ତି ନା? ବେଳେ ବେଳେ ନିଜ ହାତ ମଧ୍ୟ ନିଜକୁ ଚାପୁଡ଼ା ମାରେ ମଉସା, ଚାପୁଡ଼ା ମାରେ।
ବାପା, ଏଇ ଦେଖ ବାପା, ଜଗନଙ୍କ ରକ୍ତର ସିନ୍ଦୁର ମୋ ମଥାରେ ମତେ ପିନ୍ଧେଇ ସାରିଛନ୍ତି। ଏଇ ଦେଖ ବାପା, ଏଇ ଦେଖ।
ନାଇଁ ରେ ମା, ନାଇଁ, ନାଇଁ ରେ ମା, ନାଇଁ। ଏ ବାହାଘର କେବେ ବି ହେଇପାରିବନି, ଏ ବାହାଘର
କାହିଁକି ହେଇପାରିବନି? ପଚାରୁଛି, ବାହାଘର କାହିଁକି ହେଇପାରିବନି?
କାହିଁକି ନା ଏ ବାହାଘର ଯଦି ହୁଏ, ମୋ ଝିଅ 45 ଦିନ ପରେ ବିଧବା। ହେଲେ ତୁ କହ ରେ ମା, ହେଲେ ତୁ କହ, ଏ ଦୁନିଆରେ କୋଉ ବାପା ଜାଣି ଶୁଣି ତା ଝିଅର ବିଧବା ବେଶ ଦେଖିପାରିବ? ଦେଖିପାରିବ? ତୁ କହ ରେ ମା, ତୁ କହ।
କଣ ହେଇଛି ବାପା? ଜଗନ ବି ସେଇ 45 ଦିନ କଥା କହୁଛନ୍ତି, ଆପଣ ବି ସେଇ 45 ଦିନ କଥା କହୁଛନ୍ତି। କୁହନ୍ତୁ ବାପା, କଥାଟା କଣ ହେଇଛି? ମତେ ଖୋଲିକି କହୁନାହାନ୍ତି କାହିଁକି? କଥାଟା କଣ ହେଇଛି?
କଥା ସରିଛି,
କଥା ସରିଛି, ନିଷ୍ପତ୍ତି ନିଆଯାଇଛି,
ଧର୍ମକୁ ସାକ୍ଷୀ ରଖି।
ଧର୍ମକୁ ସାକ୍ଷୀ ରଖି ଶପଥ କରାଯାଇଛି। ଆଉ ସେଇ କଥା କହିଲେ ମିଛରେ ତୋ ମନଟା ମରିଚିକା ପାଲଟି ଯିବ ରେ ମା, ମରିଚିକା ପାଲଟି ଯିବ, ପାଷାଣୀ ପାଲଟି ଯିବୁ ତୁ, ପାଷାଣୀ ପାଲଟି ଯିବୁ। ହେଲେ ମୋ ପାଖରେ କିଛି ଉପାୟ ନାହିଁ ରେ ମା, କିଛି ଉପାୟ ନାହିଁ, କିଛି ଉପାୟ ନାହିଁ। ମୁଁ ଜଗନ ସହିତ ଏମିତି ଗୋଟେ ଚୁକ୍ତି କରିଛି ଯେ ଜଗନ ମାତ୍ର ଆଉ 84 ଦିନ ପରେ ମରିଯିବ, ମରିବା ନଈକୁ ସେ ଚାଲିଯିବ। ଆଉ ତାର ମମି ହିସାବରେ ମୋ ଆକାଉଣ୍ଟକୁ 5 କୋଟି ଟଙ୍କା ଆସିବ, ଆଉ ସେଇ ଟଙ୍କାରେ ମୁଁ ସବୁ ଋଣ ସୁଝିଦେବି ରେ ମା, ତମ ଦି ଭଉଣୀର ବାହାଘର ସାରିଦେବି। ଏଇ ଆଶା ରଖି ମଶାଣି ପଦାରେ ଯମଙ୍କ ଆଗରେ ପ୍ରତିଶ୍ରୁତି
ବାପା, ସେମିତି ଦିନ ଆସିବା ଆଗରୁ ଆମ ଦି ଭଉଣୀଙ୍କ ପାଟିରେ ତମେ ବିଷ ଦେଇ ମାରିଦେଲନି କାହିଁକି? ଜଣକୁ ମାରିଦେଇ ଆମ ଦି ଜଣଙ୍କୁ ବଞ୍ଚେଇବାକୁ ଚାହିଁଲ କେମିତି? କେମିତି ତମେ ଏମିତି ଚୁକ୍ତି କରିପାରିଲ କେମିତି?
ସବୁ ବୁଝୁଛି ରେ ମା, ସବୁ ବୁଝୁଛି। ହେଲେ ତୁ କହ, ୟା ଛଡା ମୋ ପାଖରେ ଅନ୍ୟ କଣ ବା ଉପାୟ ଅଛି? ମୁଁ ପରା ଗୋଟେ ଅସହାୟ ମଣିଷ ପାଲଟି ଯାଇଛି।
କୁହନ୍ତୁ ମଉସା, ଏବେ ଆମେ କଣ କରିବା ଉଚିତ?
ତମକୁ ମରିବାକୁ ହବ ଜଗନ, ତମକୁ ମରିବାକୁ ହବ।
ନାଇଁ ବାପା, ନାଇଁ,
ନହେଲେ ମୁଁ ପାଖରେ ଋଣ କେବେ ବି ସୁଝି ପାରିବିନି। ଆଉ ଋଣ ସୁଝି ନ ପାରିଲେ ସେ ଭଗବାନ ପାଟିଆ ଲୋକମାନଙ୍କୁ ନେଇ ଆସିବ, ମୋ ଝିଅମାନଙ୍କୁ ଉଠେଇ ନବ। ଏକଥା ମୁଁ ସହିପାରିବିନି ଜଗନ।
ନାଇଁ ବାପା, ନାଇଁ,
ତୁ ମତେ ଏତିକି ସାହାଯ୍ୟ କର ଜଗନ, ଏତିକି।
ମୁଁ ଜଗନକୁ ମରିବାକୁ ଛାଡି ପାରିବିନି। ଜଗନ ବଞ୍ଚିବେ ବାପା, ଜଗନ ହଉଛନ୍ତି ମୋ ମଥାର ସିନ୍ଦୁର।
ତୁ ବୁଝୁନୁ କାହିଁକି? ଜଗନ ନ ମଲେ ଆମ ସମସ୍ତଙ୍କୁ ମରିବାକୁ ହବ।
ଆମେ ସମସ୍ତେ ମରିବାକୁ ମୁଁ ରାଜି ବାପା, ଆମେ ସମସ୍ତେ ମରିବା ପାଇଁ ମୁଁ ରାଜି।
ଏମିତି କହନା ରେ ମା, ଏମିତି କହନା। ୟା ଛଡା ମୋ ପାଖରେ କିଛି ଉପାୟ ନାହିଁ, କିଛି ଉପାୟ ନାହିଁ।
ବାପା,
ତୁ ବୁଝୁନୁ କାହିଁକି? ମୁଁ ତୋତେ ହାତ ଯୋଡ଼ି ନେଉରା ହଉଛି ରେ ମା, ହାତ ଯୋଡ଼ି ନେଉରା ହଉଛି।
ନାଇଁ ବାପା,
ୟା ଛଡା ମୋ ପାଖରେ କିଛି ଉପାୟ ନାହିଁ।
ଉପାୟ ଅଛି,
ଉପାୟ ଅଛି ବାବୁ। ଆରେ ଦୈବ ଯେତେ ସମସ୍ୟା ଦେଇଛି, ସମାଧାନ କରିବାର ସୂତ୍ର ମଧ୍ୟ ଦେଇଛି।
ହେଲେ ଗୋସାଇ, କେମିତି ଏମାନେ ପରା ମଶାଣି ପଦାରେ ମରଣ ଆଗରେ ଦୁଇ ଦୁଇଙ୍କ ପରେ ଶପଥ କରିଛନ୍ତି?
ସେ ଶପଥ କଣ ପୂରଣ ହବନି କି?
ଆପଣମାନେ
ଇଏ ହେଲେ ଅବଧାନେ,
ଆଉ ଇଏ ହେଲେ ଅପଦା କରା।
ଆମେ ଯାଉଛୁ ତୀର୍ଥ ଦର୍ଶନେ।
ହେଲେ କୁହନ୍ତୁ ଅବଧାନେ, ଏ ସମସ୍ୟାର ସମାଧାନ କେମିତି?
ଆରେ ବାବୁ, ପ୍ରେମ ପାଇଁ ପରା ସବୁ ଅସମ୍ଭବ ସମ୍ଭବ ହେଇଛି।
ହଁ ଆଜ୍ଞା,
ପଙ୍ଗୁ ଗିରି ଲମ୍ବିଛି, ମୁଖ ବାଚଳ ହେଇଛି।
ଆଜ୍ଞା,
ଆଉ ଏଇ ବାବୁ ଯୋଉ ସମସ୍ୟାରେ ପଡିଛନ୍ତି, ତାକୁ କିଛି ଟଙ୍କା ଦେଇ ଋଣମୁକ୍ତ କରିଦଉନ କାହିଁକି?
ଆଜ୍ଞା,
ବାସ୍, ତୁମେ ତୁମର ପ୍ରେମ ପାଇଯିବ, ଆଉ ଏ ବାବୁ କରଜରୁ ମୁକୁଳି ଯିବେ।
ଆଜ୍ଞା।
ଏକା କଥା ନୁହେଁ କି?
ଯୋଉଟା ନଖରେ ଛିଡିବା କଥା ତାକୁ।
ଲଗଉଛ କାହିଁକି?
ବାସ୍, ଗୋଟିଏ ଚୁଟକିରେ ତଳିଆ ସଫା। ଆଉ
କହନା କଥା, କହନା କଥା, କହିଲେ ଫିଟିବ ଅଡୁଆ ସୂତା। ତୁ ସିନା ଝିଅ ଅଛୁ ପ୍ରେମିକା, ବୋଉ ହାତେ ପିନ୍ଧିବୁ ଶଙ୍ଖା।
କାହିଁ ସେ କଣ ଫାଙ୍କା? ଇଏ କି ଅଜବ କଥା?
ଆରେ ଇଏ ପରା ଏବେ ଅଧା ସ୍ତ୍ରୀ ଅଧା ପ୍ରେମିକା।
ତୁ ଦେଖିବୁ ସାଙ୍ଗ, ଦେଖିବୁ, ମୋ ଝିଅ ତୋ ଘରକୁ ବୋହୂ ହେଇସାରୁ, ତାପରେ ତୁ ନିଜେ କହିବୁ ବୋହୂ ହବ ତ ଏମିତି।
କିନ୍ତୁ ସାଙ୍ଗ, ତୁ ବି ତ ମୋ ପୁଅକୁ 10 ବର୍ଷ ହେଲା ଦେଖିନୁ ନା?
ହଁ, ନା,
ୟା ଭିତରେ ତା ଚେହେରା ପୁରାପୁରି ହିରୋ ମାର୍କା ଚେହେରା ହେଇଯାଏ।
ଆରେ ଜାଣିଛି ବୋଲି ତ କହୁଛି। ରହ, ସୋନାକୁ ଡାକି ଦଉଛି। ଏ ମା ସୋନା, ସୋନା ମା, ଟିକେ ଆସିବ କି? ବୁଝିଲି ସାଙ୍ଗ, ବାହାରେ ଥିଲାବେଳେ ମୋ ଝିଅ ଠାରୁ ତୋ ପୁଅ ବିଷୟରେ ସବୁ ମୁଁ ଜାଣିଛି। ଆଉ ଏଇ କଥା ବି ସତ ଯେ ଦି ଜଣ ଯାକ ଏକା ସାଙ୍ଗରେ ପ୍ରେମ କରୁଛନ୍ତି।
ଓହୋ ଡାଡି, ସେମିତି କଥା କହିବନି କହୁଛି, ମତେ ଭାରି ଲାଜ ଲାଗୁଛି।
ବୁଝିଲୁ ସାଙ୍ଗ, ମୋ ବାପା ଯେତେବେଳେ ବଞ୍ଚିଥିଲେ ସିଏ ମତେ ଗୋଟିଏ କଥା କହିଛନ୍ତି, ଯୋଉ ଝିଅ ପାଖରେ ଲାଜ ଅଛି ସେଠି ଲକ୍ଷ୍ମୀ ଆପେ ଆପେ ବିରାଜମାନ କରନ୍ତି।
ହଁ ହଁ, କଣ କହିଛନ୍ତି? ହଁ, ଆରେ ବାବା, ତୋ ବୋହୂ ପାଖରେ ଲାଜ ଅଛି ମାନେ ଆସନ୍ତା ତିଥିରେ ମୋ ଝିଅ ତୋ ଘରକୁ ବୋହୂ ହେଇଯିବାଟା ଫାଇନାଲ କରିଦଉନୁ କାହିଁକି?
ଡାଡ, ଡାଡ, ଦେଖୁନାହାନ୍ତି ସେପଟେ କିଏ ଆସୁଛି?
ଆରେ ଜଗା, 2 ଦିନ ହେଲା ଦେଖା ନାହିଁ, କୁଆଡେ ଯାଇଥିଲୁ କି?
ବାବା, ନାଇଁ ବାବା, ବାହାରେ ଟିକେ କାମ ଥିଲା ତ ସେଇଥିପାଇଁ ବ୍ୟସ୍ତ ଥିଲି ବାପା।
ହେ ନାଇଁ, ତୋ ପାଇଁ ପ୍ରସ୍ତାବ ପଡିଛି। ଏଇ ଦେଖିଲୁ, ଏମାନେ ସବୁ କିଏ ଆସିଛନ୍ତି।
ବାବା, ଅଙ୍କଲ ନମସ୍କାର, ପ୍ରଣାମ ଅଙ୍କଲ।
ଆରେ ଜଗା,
ଏ ସୋନାକ୍ଷୀ,
ଚମକି ପଡ଼ିଲୁ ନା?
ଏ ବାପରେ, ପାଗଳିଟା।
ଆଚ୍ଛା, ମତେ ଗୋଟେ କଥା କହ, 2 ମାସ ହେଲା ମୁଁ ତମକୁ ଦେଖିନି, କଣ ପାଇଁ ମତେ ଫୋନ କରୁନଥିଲ?
ହଁ ହଁ,
କଣ ପାଇଁ ଫୋନ କରୁନଥିଲ?
ଏ ସୋନାକ୍ଷୀ, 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 ଆରେ ମୋ ମୋବାଇଲ ହଜି ଯାଇଛି ତ ସେଇଥିପାଇଁ ପ୍ରୋବ୍ଲେମ ହେଇଯାଇଛି।
କଣ ପାଇଁ ଫୋନ କରୁନଥିଲ କୁହ।
ଆବେ ତୋ ମୋବାଇଲ ହଜିଗଲେ ତତେ କି ପ୍ରୋବ୍ଲେମ?
ବାବା, ଏବେ ଦୁହେଁ ପରା ବିବାହ କରିବା ପାଇଁ ଯାଉଛନ୍ତି।
ଅଥଚ ଦି ଜଣଙ୍କ ମୋବାଇଲ ହଜିଗଲେ ପ୍ରୋବ୍ଲେମ।
କଣ କହିଲେ ବାପା? ମୁଁ ସୋନାକ୍ଷୀକୁ ଭଲ ପାଉଛି, ତାକୁ ବାହା ହେବା ପାଇଁ କଥା ଦେଇଛି। ଏଇ କଥା ଆପଣଙ୍କୁ କିଏ କହିଛି?
ଆରେ ସେଥିପାଇଁ ପରା ତୋ ମଉସା ସୋନାକ୍ଷୀକୁ ନେଇ ଏଠିକି ଆସିଛି।
ଖାଲି ବାହାଘରଟା ଫିକ୍ସ କରିବା ପାଇଁ ଚର୍ଚ୍ଚା ଚାଲିଛି।
ଓ ମଉସା, ବନ୍ଦ କରନ୍ତୁ ମଉସା। ଆରେ ମତେ ନ ପଚାରି ଆପଣମାନେ ଏତେ ବାଟ ଆଗେଇ ଗଲେ କେମିତି? ମଉସା, ନା ମୁଁ ସୋନାକ୍ଷୀକି ଭଲ ପାଉଛି ନା ତାକୁ ବାହା ହେବା ପାଇଁ କଥା ଦେଇଛି। ଏସବୁ ମିଛ କଥା ଆପଣମାନଙ୍କୁ କିଏ କହିଛି?
Please Jagan, please.
ସମ୍ଭବ? ଆରେ ଜଗନ ସବୁ କଣ କହୁଛି?
Please Jagan, please, ଏସବୁ ଜୋର ଜୋର କରନି।
ସୋନାକ୍ଷୀ,
ପ୍ଲିଜ ଜଗନ, ଜଗନ, ଆମେ କଲେଜରେ ଗୋଟେ ସାଙ୍ଗରେ ଆମେ ଏକାଠି ମିଳାମିଶା କରୁଛୁ, ଏସବୁ କଣ ମିଛ? ଆମେ ଦି ଜଣ ମୁଁ ଆମର ପର୍ସନାଲ କେୟାର ନିଏ, ଏସବୁ କଣ ମିଛ? ଘଣ୍ଟା ଘଣ୍ଟା ଧରି ପାର୍କରେ ବସି ଆମେ ଗପ କରୁ, ଏସବୁ କଣ ମିଛ? କୁହ ଜଗନ, ଏସବୁ କଣ ମିଛ? ମିଛ, ମିଛ।
ଓ ସୋନାକ୍ଷୀ, ଆରେ ମୁଁ ମାନୁଛି ଏସବୁ ସତ ସତ ସୋନାକ୍ଷୀ। ଆରେ ସେ ସବୁ ଥିଲା ଗୋଟେ ଫ୍ରେଣ୍ଡସିପ, ଗୋଟେ କ୍ଲୋଜନେସ୍। ଆରେ ଫ୍ରେଣ୍ଡସିପକୁ, ଏ କ୍ଲୋଜନେସକୁ ତମେ ଭଲ ପାଇବାର ଆଖ୍ୟା ଦଉଛ କେମିତି?
ଏ
ବିବାହର ସ୍ୱୀକୃତି ଦଉଛ କେମିତି?
ଏ
ବାପା,
ଆରେ ତୋ ଘର ପିଲାମାନେ କଣ ଏମିତି?
ଆରେ ସାଙ୍ଗ, ତୁ ବ୍ୟସ୍ତ ହେନା, ସେ କଥା ମୁଁ ବୁଝୁଛି। ଦେଖ ଜଗନ, ସୋନାକ୍ଷୀ ସହିତ ତୋର କୌଣସି ସମ୍ପର୍କ ନାହିଁ, ମୁଁ ମାନୁଛି ଏ କଥା ମିଛ, ସ୍ୱୀକାର କରୁଛି, କିନ୍ତୁ ଆଗକୁ କିଛି ସମ୍ପର୍କ ତିଆରି ନ ହେଇପାରିବା ତାର କିଛି ମାନେ ଅଛି?
ବାପା,
ମୁଁ ତୋ ବାପା କହୁଛି, ଏବେ ତୁ ଭଲ ପାଇବା ଆରମ୍ଭ କରେ, ତାପରେ ଯାଇ ବାହାଘର।
ବାପା, ବାପା, ପ୍ରେମ ଜଣକୁ କରାଯାଏ, ହଜାର ଜଣକୁ ନୁହଁ।
ତାମାନେ ତୁ ଆଉ କାହାକୁ ଭଲ ପାଉଛୁ ନା କଣ?
ହଁ ବାପା, ଖାଲି ଭଲ ପାଉନି, ଏଇ ମାସ ଶେଷରେ ତା ସହିତ ବାହାଘର ପାଇଁ ତାକୁ କଥା ଦେଇ ସାରିଛି। ଦେଖ ସୋନାକ୍ଷୀ, ଆରେ ତମେ କୁହ, ମୁଁ ଜଣକୁ ଭଲ ପାଇବା ପାଇଁ କଥା ଦେଲା ପରେ, ତାକୁ ବାହା ହେବା ପାଇଁ କଥା ଦେଇ ସାରିଲା ପରେ ମୁଁ ତମକୁ ବାହା ହେଇପାରିବି କେମିତି?
ତମ ବାପା ପୁଅ ଦି ଜଣଙ୍କୁ ଈଶ୍ୱରଙ୍କ ଦରବାରରେ କେବେ ବି କ୍ଷମା ମିଳିବନି। କି ବାପା ହେଇଛୁ ବେ ତୁ? କି ବାପା ହେଇଛୁ? ଆରେ ଯୋଉ ଘର ପିଲାମାନେ ନିଜ ନିଷ୍ପତ୍ତିରେ ବାଟ ଚାଲନ୍ତି, ସେଇ ଘରଟା ଗୋଟେ ଘର ନୁହଁ, ଗୋଟେ ଭୂତ କୋଠି। ଆଉ ଯୋଉ ପିଲାମାନେ, ଯୋଉ ବାପା ନିଜ ପିଲାମାନଙ୍କୁ ନିଜ ଆୟତ୍ତ ଭିତରେ ନ ରଖି ମନମୁଖୀ ହବ ସେଠି ମଧ୍ୟ ଚୁପ୍ ରହେ, ସେଇ ବାପା ବାପା ନୁହଁ, ଗୋଟେ ବାପ ନା ଭୂତ।
ବାପା, ଆପଣ ଏକଦମ ଚୁପ୍ ରୁହନ୍ତୁ, ଏକଦମ ଚୁପ୍ ରୁହନ୍ତୁ।
କଣ କରିବୁ?
ମୋ ଆଖି ସାମ୍ନାରେ ମୋ ବାପା ପଦେ କଥା କହିଲେ।
କଣ କରିବୁ? କଣ କରିବୁ? ନିଜ ହାତରେ ତୁ ତ ମୋ ବେକଟାକୁ କାଟିଦେଲୁ, ଯଦି କିଏ ମୋ ନାକଟାକୁ କାଟିଦେଲା ତୋତେ କଷ୍ଟ କାହିଁକି ଲାଗୁଛି?
ସୋନାକ୍ଷୀ, ଆରେ
ମୁଁ ତତେ ଜବାବ ଦେଇଛି, ନିଷ୍ପତ୍ତି ବି ନେଇ ସାରିଛି। ତୋ ଝିଅ ସୋନାକ୍ଷୀ ମୋ ଘରର ବୋହୂ ହବ, ପ୍ରତିଶ୍ରୁତି ମୁଁ ତତେ ଦଉଛି।
କେମିତି ତୋ ପୁଅ ଉପରେ ସପୋଜ ତ ମନା କରୁଛି?
ସିଏ ମନେ କରିଦଉ, ମୋର ତ ଆଉ ଗୋଟିଏ ପୁଅ ଅଛି ନା, ମୋ ସାନ ପୁଅ ସାଜନ ସହିତ ତୋ ଝିଅ ସୋନାକ୍ଷୀର ବାହାଘର ହେଲେ ତୋର କିଛି ପ୍ରୋବ୍ଲେମ ଅଛି? ଅଛି କି? ଯାହା କହିବା କଥା ମୁଁ କହିଦେଇଛି, ଏଣିକି ନିଷ୍ପତ୍ତି ତମ ବାପା ଝିଅଙ୍କ ଉପରେ।
ସୋନାକ୍ଷୀ, ମନକୁ ପାଉଛି ଟି?
ଡାଡ, ଡିସିସନଟା ନେବା ପୂର୍ବରୁ ମୁଁ ଥରେ ଜଗନ ସହିତ କଥା ହେବାକୁ ଚାହୁଁଛି। Just minute.
ଠିକ ଅଛି, ମୁଁ ତୁ ଆ, ମୁଁ ଗାଡିରେ ଅଛି।
ମିଷ୍ଟର ଜଗନ ରାୟ ଚୌଧୁରୀ, ତମେ କେବଳ ମୋର। ହଜାର ଥର କହିବି, ତମେ ମୋର, ତମେ କେବଳ ମୋର। ଜଗନ ଚୌଧୁରୀ, ତମେ କେବଳ ମୋର, ତମେ କେବଳ ମୋର। ଏ
ଏଥର କଥା ପୁରା ସଫା ହେଇଯାଇଛି। ମୁଁ ଅଧା ସ୍ତ୍ରୀ ଅଧା ପ୍ରେମିକା।
କାଉ ଖାଇଲା ପଣସ, ବଗ ମୁଣ୍ଡରେ ଅଠା। ଇଏ ପରା ଅଧା ସ୍ତ୍ରୀ ଅଧା ପ୍ରେମିକା।
ନିମିଷକେ ଭାଙ୍ଗିଯାଏ ସ୍ୱପ୍ନ ବାଲି ଘର। ନିମିଷକେ ଚୂନା ସୁନାର ସଂସାର, ନିମିଷକେ ଭାଙ୍ଗିଯାଏ ସ୍ୱପ୍ନ ବାଲି ଘର। ସେ ଆଜି ଆଉ ନାହିଁ, ତାର ପୁରାଣୀ ଯାଉଛି ଜୁଳି।